Hello everyone, welcome back to this channel. Today we are going to learn about our family. ପୂର୍ବ ଭିଡ଼ିଓରେ ଆମେ ଆମ ବଡି ପାର୍ଟସ୍ ବିଷୟରେ ପଢ଼ିଥିଲା। ତ ଏବେ ଆମେ ପ୍ରଥମେ ବଡି ପାର୍ଟସର କେତେ ଗୁଡ଼ିଏ ଆକ୍ଟିଭିଟି କରିବା, ତାପରେ ଆମ ଫ୍ୟାମିଲି ବିଷୟରେ ପଢ଼ିବା। ଆମ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଇଂରାଜୀରେ କ'ଣ କୁହାଯାଏ ସେ ବିଷୟରେ ଜାଣିବା। Okay, so let us start. ତ ଦେଖ ପିଲେ, କ୍ୱେଶ୍ଚନ୍ ନମ୍ବର 1 କ'ଣ କୁହାହେଉଛି? Match A column with B column. ଦୁଇଟି କଲମ୍ ଦିଆହେଉଛି, ଦେଖିପାରୁଛ? ଏ କଲମ୍ ଏବଂ ବି କଲମ୍। ତ ଏ କଲମ୍ରେ ବଡି ପାର୍ଟସର କେତେ ଗୁଡ଼ାଏ ଚିତ୍ରମାନେ ଦିଆହେଉଛି, ହେଲା, ଏବଂ ବି କଲମ୍ସରେ ସେ ଚିତ୍ର ଗୁଡ଼ିକର ନାମମାନେ ଦିଆହୋଇଛି। ତ ଏବେ ଆମେ କ'ଣ କରିବା? ଏପଟରେ ଥିବା ଚିତ୍ର ସହିତ ଏପଟରେ ଥିବା ତା'ର କରେକ୍ଟ ନାମ ସହିତ ତାହାକୁ ଆମେ ମ୍ୟାଚ୍ କରିବା, ହେଲା। ତ ଦେଖ, କ'ଣ ଅଟେ ଏଇଠି? ଆଇ ଅଟେ। କ'ଣ ଅଟେ? ଆଇ ଅଟେ, ହଁ କି ନାହିଁ? ତ ଆଇର ସ୍ପେଲିଂ କେମିତି ହୋଇଥାଏ? NOSE। NOSE ତ ନୋଜ୍ ହେଇଥାଏ। ନୋଜ୍ ସହିତ ଆଇକୁ ମ୍ୟାଚ୍ କରିପାରିବ ନାଇଁ। ଏଇଠି କ'ଣ ଅଟେ? LEG, leg. LEG, leg ଅଟେ ଏଇଠି। ତୁମେମାନେ ତ ଜାଣିଛ ଆଇର ସ୍ପେଲିଂ କେମିତି ହୋଇଥାଏ? EYE eye, EYE eye. ଏଇଠି କ'ଣ ଅଟେ? ଆଇ ଅଟେ। ତ ଆଇକୁ କାହା ସହିତ ମ୍ୟାଚ୍ କରିବ? ଏହା ସହିତ, ହେଲା, ଆଇ। ତାପରେ ନେକ୍ସଟ କ'ଣ ଅଛି ଆଇ ପରେ? ନୋଜ୍, ନାଇଁ? କ'ଣ ଅଟେ ଏଇଠି? ନୋଜ୍ ଅଟେ। ତ ନୋଜ୍ କେଉଁଠି ଅଟେ? ଏଇଠି, NOSE, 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 nose. ତାପରେ ଏଇଠି କ'ଣ ଅଟେ? Yes, tell me fast. ପୂର୍ବ ଭିଡ଼ିଓରେ ବତା ହୋଇଥିଲା। କିଏ କିଏ ମନେ ରଖିଛ କହ ଚାଲ। ଗୁଡ୍। କ'ଣ ଅଟେ ଏଇଠି? ଲେଗ୍, ନାଇଁ? ତ ଲେଗ୍ର ସ୍ପେଲିଂ କେମିତି ହୋଇଥାଏ? LEG, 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 leg. ତାପରେ ଏଇଠି କ'ଣ ଅଟେ? ଆଇ ନା ଇୟର୍? କ'ଣ ଅଟେ? ୟେସ୍, ଇୟର୍ ଅଟେ, ନାଇଁ? ତ ଇୟର୍ କେଉଁଠି ଅଟେ? HAND, hand, EAR, ear. ତ କେଉଁଠି ଇୟର୍ ଅଟେ? ଏଇଠି, ହେଲା। ତାପରେ ଏଇଠି କ'ଣ ଅଟେ? ହ୍ୟାଣ୍ଡ, HAND, hand. ତ ହ୍ୟାଣ୍ଡକୁ ହ୍ୟାଣ୍ଡ ସହିତ ମ୍ୟାଚ୍ କରିବ, ହେଲା। ବୁଝିପାରିଲ? ଏବେ ଦେଖ ନେକ୍ସଟ ନମ୍ବର। ଦେଖ, question number 2. Look at the pictures and encircle the correct name. ଦେଖ, ଏଇଠି ଚିତ୍ର ଦିଆହେଉଛି, ଦେଖିପାରୁଛ? କାହାର ଚିତ୍ର ଅଟେ ଏଇଠି? ଆଇର ଚିତ୍ର ଅଟେ। ତ ଏଇଠି ଚିତ୍ର ଦିଆହେଉଛି ଏବଂ ଏଠି କେତୋଟି ନାମ ଦିଆହେଉଛି? ଚାରୋଟି ନାମ ଦିଆହେଉଛି, ହେଲା। ତ ଏହି ଚିତ୍ରର କରେକ୍ଟ ନାମ ଯେଉଁଟି ଅଟେ, ସେଥିରେ ଆମେ କ'ଣ କରିବା? ଏନସାର୍କିଲ୍ କରିବା, ହେଲା। ସେଥିରେ ଆମେ କ'ଣ କରିବା? ଗୋଲ ବୁଲାଇବା, ହେଲା। ତ ଯେମିତି ଏଇଠି କ'ଣ ଅଟେ? ଆଇ ଅଟେ, ହଁ କି ନାହିଁ? ଆଇ ଅଟେ। ତ ଆଇର ସ୍ପେଲିଂ କେମିତି ହୋଇଥାଏ? ସ୍ପେଲିଂ କର ଚାଲ। Spell the word eye. EAR, ear, NOSE, nose, EYE, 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 eye. ତ କେଉଁଥିରେ ଗୋଲ ବୁଲେଇବ ତୁମେ? ଆଇରେ, ନାଇଁ? ଏବଂ ଏଇଠି କ'ଣ ଅଟେ? ଟିଥ୍। କ'ଣ ଅଟେ ଏଇଠି? ଟିଥ୍। ଟିଥ୍ ମାନେ ହେଉଛି ଦାନ୍ତ, ହେଲା। ତ ଟିଥ୍ର ସ୍ପେଲିଂ କେମିତି ହୋଇଥାଏ ଦେଖ। EAR, ear, EYE, eye, NOSE, nose, TEETH, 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 teeth. ତ କେଉଁଥିରେ ସାର୍କିଲ୍ କରିବ ତୁମେ? ଟିଥ୍ରେ, ହେଲା। ଟିଥ୍ ଗଲା। ତାପରେ ଏଇଠି କ'ଣ ଅଟେ? କ'ଣ ଅଟେ ଏଇଠି? ଲିପ୍, ନାଇଁ? କ'ଣ ଅଟେ? ଲିପ୍, ହେଲା। ତ ଲିପ୍ର ସ୍ପେଲିଂ କେମିତି ହୋଇଥାଏ? LIPS, lips. ତ କେଉଁଥିରେ ସାର୍କିଲ୍ କରିବ? ଲିପ୍ସରେ, ହେଲା। ଲିପ୍ସ ଗଲା। ତାପରେ ଏଇଠି କ'ଣ ଅଟେ? ଲେଗ୍ ଅଟେ, ହଁ କି ନାହିଁ? ଲେଗ୍। ତ ଲେଗ୍ର ସ୍ପେଲିଂ କେମିତି ହୋଇଥାଏ? LEG, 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 leg. ତ ଲେଗ୍ରେ ସର୍କିଲ୍ କରିଦେବ, ହେଲା। ଦେଖ, draw a line from each words to the correct part of the body. ତ ଦେଖ, ଏଇଠି ଆମର ବଡି ଅଟେ, ହଁ କି ନାହିଁ? ତ ଦେଖ, ଏପଟେ ଏବଂ ଏପଟେ କେତେ ଗୁଡ଼ିଏ ନାମ ମାନେ ଦିଆହେଉଛି, ୱାର୍ଡ଼ ମାନେ ଦିଆହେଉଛି, ଦେଖିପାରୁଛ? ତ ଏହି ୱାର୍ଡ଼ ଗୁଡ଼ିକ କ'ଣ ଅଟେ? ଆମ ବଡି ପାର୍ଟସ୍ ଗୁଡ଼ିକର ନାମ ଅଟେ। ତ ଆମେ ଏହି ବଡି ପାର୍ଟ ସହିତ ଏହି ୱାର୍ଡ଼ମାନଙ୍କୁ ତାର କରେକ୍ଟ ବଡି ପାର୍ଟ ସହିତ ଏବେ ଆମେ ମ୍ୟାଚ୍ କରିବା। ଓକେ, ଦେଖ, HEAD, HEAD କ'ଣ ହୁଏ? HEAD, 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 head. ତ ଆମର ହେଡ଼୍ କେଉଁଠି ଅଟେ? ହେଡ଼୍ ମାନେ କ'ଣ ଅଟେ? ମୁଣ୍ଡ, ହଁ କି ନାହିଁ? ତ ହେଡ଼୍ କେଉଁଠି ଅଟେ? ଏଇଠି। ତ ହେଡ଼୍କୁ କେଉଁଠି ମ୍ୟାଚ୍ କରିବ? ହେଲା, ହେଡ଼୍। ତାପରେ ହେଡ଼୍ ପରେ କ'ଣ ଅଛି? ନୋଜ୍। କ'ଣ ଅଛି? ନୋଜ୍। ହେଲା, NOSE, nose. Nose ମାନେ କ'ଣ ଅଟେ କି? ନାକ, ହଁ କି ନାହିଁ? ତ ତୁମର ନାକ କେଉଁଠି ଅଟେ? Show me your nose. Yes, ଏଇଠି, ନାଇଁ? ତାପରେ ନୋଜ୍ ପରେ କ'ଣ ଅଛି? ଷ୍ଟୋମାକ୍। କ'ଣ? STOMACH, stomach. ତ ଷ୍ଟୋମାକ୍ ମାନେ କ'ଣ? ପେଟ, ନାଇଁ? ଷ୍ଟୋମାକ୍ ମାନେ ହେଉଛି ପେଟ। ତାପରେ ଷ୍ଟୋମାକ୍ ଗଲା। ତାପରେ ଏଇଠି କ'ଣ ଅଟେ? CHEST, chest. Chest ମାନେ କ'ଣ ଅଟେ? ଚେଷ୍ଟ ମାନେ ହେଉଛି ଆମର ଛାତି, ହେଲା। ଚେଷ୍ଟ ମାନେ ହେଉଛି ଛାତି। ତ ଚେଷ୍ଟକୁ କେଉଁଠି ମ୍ୟାଚ୍ କରିବ? ଏଇଠି, ହେଲା। ଚେଷ୍ଟ ପରେ ଆସିଲା ତାପରେ ଫିଙ୍ଗର୍ସ। କ'ଣ ଆସିଲା? ଫିଙ୍ଗର୍ସ, ହେଲା। ଫିଙ୍ଗର୍ସ କାହାକୁ କୁହାଯାଏ? ହାତର ଆଙ୍ଗୁଠିମାନଙ୍କୁ କ'ଣ କୁହାଯାଏ? ଫିଙ୍ଗର୍ସ କୁହାଯାଏ, ହେଲା। ତ ଏଇଠି ହେଲା ଆମର ଫିଙ୍ଗର୍ସ। ଫିଙ୍ଗର୍ସ ପରେ କ'ଣ ଅଛି ଏଇଠି? LEG, leg. LEG, leg. Leg କେଉଁଠି ଅଟେ? ଏଇଠି। ତ ଦେଖ, ଏଇଠି ସରିଲା head, nose, stomach, chest, fingers, leg. ତାପରେ ନେକ୍ସଟ କ'ଣ ଅଛି? ମାଉଥ୍। କ'ଣ ଅଛି? Mouth. MOUTH, mouth. Mouth ମାନେ କ'ଣ ଅଟେ? ପାଟି ବା ମୁହଁ, ହେଲା। ମାଉଥ୍ ମାନେ ହେଉଛି ପାଟି ବା ମୁହଁ। ତାପରେ ଆସିଲା hand, HAND, hand. Hand ମାନେ ହେଉଛି ହାତ। ହାତ ସହିତ ମ୍ୟାଚ୍ କରିବ। ତାପରେ ଏଇଠି କ'ଣ ଅଟେ? ARM, arm. Arm ମାନେ ହେଉଛି ଆମର ବାହୁ। ଏଇଟିକୁ ଆମେ କ'ଣ କହିଥାଉ? ଆର୍ମ, ହେଲା। ଆର୍ମ ମାନେ ହେଉଛି ବାହୁ। ତାପରେ ଆର୍ମ ପରେ କ'ଣ ଅଛି? Neck. NECK, neck. NECK, neck ମାନେ ହେଉଛି ବେକ। ନେକ୍ ମିନ୍ସ ହେଉଛି ବେକ, ହେଲା। ତାପରେ ନେକ୍ ପରେ କ'ଣ ଅଛି? Toes. TOES, toes. କେଉଁଠି ଟୋସ୍ ଅଟେ? ଏଇଠି ଅଟେ। ହାତର ଆଙ୍ଗୁଠିମାନଙ୍କୁ ଆମେ କ'ଣ କହିଥାଉ? ଫିଙ୍ଗର୍ସ କହିଥାଉ। ଏବଂ ଗୋଡ଼ର ଆଙ୍ଗୁଠିମାନଙ୍କୁ କ'ଣ କହିଥାଉ ଆମେ? ଟୋସ୍ କହିଥାଉ, ହେଲା। TOES, toes. ଏବଂ ଏଇଠି କ'ଣ ଅଟେ? ଏଇଠି ତ ଲେଗ୍ ଅଟେ, ଜାଣିଛ। କିନ୍ତୁ ଏଇଠି କ'ଣ ଅଟେ? ପାଦ, ନାଇଁ? ତ ପାଦକୁ ଆମେ ଇଂରାଜୀରେ କ'ଣ କହିଥାଉ? Foot. FOOT, foot. Foot ମାନେ ହେଉଛି ପାଦ, ହେଲା। ଜାଣିଲ? ଏବେ ଦେଖ ନେକ୍ସଟ ନମ୍ବର। ଦେଖ next number, draw a line from picture on left to the matching picture on right. ଦେଖ, ଲେଫ୍ଟ ସାଇଡ଼୍ରେ କେତେ ଗୁଡ଼ିଏ ଚିତ୍ର ମାନେ ଦିଆହେଉଛି। ତ ଏହି ଚିତ୍ର ଗୁଡ଼ିକ ଏବଂ ଏଇପଟେ ଚିତ୍ର ମଧ୍ୟ ଦିଆହେଉଛି। ତ ଏହି ଚିତ୍ର ଗୁଡ଼ିକର ରିଲେଟେଡ୍ ଚିତ୍ର ସହିତ ଆମେ କ'ଣ କରିବା? ମ୍ୟାଚ୍ କରିବା। ଯେମିତିକି ଦେଖ, ଏଇଠି କ'ଣ ଅଟେ? ନୋଜ୍ ଅଟେ, ହଁ କି ନାହିଁ? ନୋଜ୍ ଅଟେ। ତ ନୋଜ୍ ଦ୍ୱାରା ଆମେ କ'ଣ କରିପାରିଥାଉ? ନୋଜ୍ ଦ୍ୱାରା କ'ଣ କରିପାରିଥାଉ? ଚାଲ କହ। ଏଇଠି ତ ହ୍ୟାଣ୍ଡ ଗ୍ଲୋଭ୍ ଅଟେ, ଏଇଠି ଅରେଞ୍ଜ ଅଟେ, ଏଇଠି ବେଲ୍ ଅଟେ, ଏଇଠି ରୋଜ୍ ଅଟେ ଏବଂ ଏଇଠି ଚଷମା ଅଟେ, ହଁ କି ନାହିଁ? ତ ନାକ ଦ୍ୱାରା ଆମେ କ'ଣ କରିପାରିଥାଉ? ସ୍ମେଲ୍, ଶୁଙ୍ଘି ପାରିଥାଉ, ହଁ କି ନାହିଁ? ତ ନାକକୁ କାହା ସହିତ ମ୍ୟାଚ୍ କରିବ ତୁମେ? ଫ୍ଲାୱାର ସହିତ, ହଁ କି ନାହିଁ? କାହିଁକି ନା ନାକ ଦ୍ୱାରା ଆମେ ଶୁଙ୍ଘି ପାରିଥାଉ, ହଁ କି ନାହିଁ? ତାପରେ ଏଇଠି କ'ଣ ଅଟେ? ଇୟର୍, କାନ ଅଟେ। ତ କାନ ଦ୍ୱାରା ଆମେ କ'ଣ କରିପାରୁ? ଶୁଣି ପାରିଥାଉ, ହଁ କି ନାହିଁ? କାନ ଦ୍ୱାରା କ'ଣ କରି ହୁଏ? ଶୁଣି ହୁଏ। ତ କାହା ସହିତ ମ୍ୟାଚ୍ କରିବ? ବେଲ୍ ସହିତ, ନାଇଁ? କାହିଁକି ନା ବେଲ୍ ବାଜିଲେ ତୁମେ କାହା ଦ୍ୱାରା ଶୁଣି ପାରିଥାଅ? କାନ ଦ୍ୱାରା, ହଁ କି ନାହିଁ? ତାପରେ ଏଇଠି କ'ଣ ଅଟେ? ଆଇ। କ'ଣ ଅଟେ? ଆଇ। ତ ଆଇରେ ଆମେ କ'ଣ ବ୍ୟବହାର କରିଥାଉ? ହ୍ୟାଣ୍ଡ ଗ୍ଲୋଭ୍କୁ ଆଇରେ ବ୍ୟବହାର କରିବ? ନାଇଁ। ଏଠି ତ ଅରେଞ୍ଜ ଅଟେ। ଆଖି ଦ୍ୱାରା ଆମେ ଖାଇପାରୁ କି? ନାଇଁ। ତ ଆଇକୁ କାହା ସହିତ ମ୍ୟାଚ୍ କରିବ? ଚଷମା ସହିତ, କାହିଁକି ନା ଆଖିରେ ଆମେ ଚଷମା ବ୍ୟବହାର କରିଥାଉ ଆଖି ପାଇଁ, ହଁ କି ନାହିଁ? ତାପରେ ଏଇଠି କ'ଣ ଅଟେ? ହ୍ୟାଣ୍ଡ ଅଟେ, ହଁ କି ନାହିଁ? ତ ହ୍ୟାଣ୍ଡରେ ଆମେ କ'ଣ ବ୍ୟବହାର କରିଥାଉ? Hand glove. ତ ହ୍ୟାଣ୍ଡକୁ କାହା ସହିତ ମ୍ୟାଚ୍ କରିବ? ହ୍ୟାଣ୍ଡ ଗ୍ଲୋଭ୍ ସହିତ, ନାଇଁ?
ଏବଂ ଏଇଠି କ'ଣ ଅଟେ? ଟଙ୍ଗ ଅଟେ। ତ ଟଙ୍ଗ ଦ୍ୱାରା ଆମେ କ'ଣ କରିପାରିଥାଉ? ସ୍ୱାଦ ଚାଖି ପାରିଥାଉ, ହଁ କି ନାହିଁ? ଯେମିତିକି ଏଇଠି ଅରେଞ୍ଜ ଅଟେ। ତ ଅରେଞ୍ଜ ମିଠା ଅଟେ ନା ଖଟା ଅଟେ କେମିତି ଜାଣିବ? କାହା ଦ୍ୱାରା ଜାଣିବ? ଟଙ୍ଗ ଦ୍ୱାରା ଜାଣିବ, ହଁ କି ନାହିଁ? ତ ଟଙ୍ଗକୁ କାହା ସହିତ ମ୍ୟାଚ୍ କରିବ ତୁମେ? ଅରେଞ୍ଜ ସହିତ, ହଁ କି ନାହିଁ? ହେଲା। ତ ଚାଲ, ଏବେ ଆମେ ଷ୍ଟାର୍ଟ କରିବା ଆମର ଆଜିର ଟପିକ୍। ଆଜିର ଟପିକ୍ କ'ଣ ଅଟେ କି? ଆୱାର ଫ୍ୟାମିଲି, ହଁ କି ନାହିଁ? ତ ଦେଖ, ଭାବି ପକ ଏଇଠି ତୁମର ଫ୍ୟାମିଲି ଅଟେ ଏବଂ ଏମାନେ ହେଉଛନ୍ତି ତୁମମାନଙ୍କର ଫ୍ୟାମିଲି ମେମ୍ବର୍ସ। ହେଲା, ଏମିତି ଏଇଠି ଅଟନ୍ତି ତୁମର ବାପା, ଏଇଠି ହେଉଛନ୍ତି, ଏମାନେ ହେଉଛନ୍ତି ତୁମର ମା, ଇଏ ହେଉଛନ୍ତି ତୁମର ଭାଇ, ଇଏ ହେଉଛନ୍ତି ତୁମର ଭଉଣୀ, ଇଏ ହେଉଛନ୍ତି ଜେଜେ ବାପା ଏବଂ ଇଏ ହେଉଛନ୍ତି ଜେଜେମା। ତ ଦେଖ, ବାପାଙ୍କୁ ଆମେ ଇଂରାଜୀରେ କ'ଣ କହିଥାଉ? ଓଡ଼ିଆରେ ତ ସମସ୍ତେ ବାପା, ମା, ଜେଜେବାପା, ଜେଜେମା, ଭଉଣୀ, ଭାଇ କହୁଥିବ, ହଁ କି ନାହିଁ? ତ ଦେଖ, ଇଂରାଜୀରେ ବାପାଙ୍କୁ କ'ଣ କୁହାଯାଏ? ଫାଦର। କ'ଣ କୁହାଯାଏ? Father. Father, father. Father, father. Father means ହେଉଛି ବାପା। ହେଲା, ବାପାଙ୍କୁ ଆମେ କ'ଣ କହିଥାଉ ଇଂରାଜୀରେ? ଫାଦର। ଏବଂ ଇଏ ହେଉଛନ୍ତି ଆମର ମା, ହଁ କି ନାହିଁ? ତ ମାଆଙ୍କୁ କ'ଣ କୁହାଯାଏ? Mother. Mother, mother. Mother, mother ମାନେ ହେଉଛନ୍ତି ମା। ମାଆଙ୍କୁ ଇଂରାଜୀରେ କ'ଣ କୁହାଯାଏ? ମଦର। ହେଲା, ଏବଂ ଜେଜେବାପାଙ୍କୁ କ'ଣ କୁହାଯାଏ? ଗ୍ରାଣ୍ଡଫାଦର। ଜେଜେବାପାଙ୍କୁ କ'ଣ କୁହାଯାଏ? ଗ୍ରାଣ୍ଡଫାଦର। ବାପାଙ୍କ ବାପା କିଏ ଅଟନ୍ତି? ଜେଜେବାପା ବାପାଙ୍କ ବାପା ଅଟନ୍ତି, ହଁ କି ନାହିଁ? ତ ବାପାଙ୍କ ବାପାଙ୍କୁ କ'ଣ କୁହାଯାଏ? ଗ୍ରାଣ୍ଡଫାଦର। କ'ଣ କୁହାଯାଏ? ଗ୍ରାଣ୍ଡଫାଦର। ହେଲା, ଏବଂ ବାପାଙ୍କ ମାଆଙ୍କୁ କ'ଣ କୁହାଯାଏ? ଗ୍ରାଣ୍ଡ ମଦର। ଆମ ଜେଜେମାଙ୍କୁ କ'ଣ କହିଥାଉ ଆମେ? ଗ୍ରାଣ୍ଡ ମଦର। ହେଲା, ଜେଜେବାପାଙ୍କୁ କହିଥାଉ ଗ୍ରାଣ୍ଡଫାଦର, ଜେଜେମାଙ୍କୁ କହିଥାଉ ଗ୍ରାଣ୍ଡ ମଦର। ଓକେ, ଦେନ୍ ଭାଇ, ଏଇଠି ଇଏ କିଏ ଅଟନ୍ତି? ଭାଇ ଅଟନ୍ତି, ହଁ କି ନାହିଁ? ତ ଭାଇଙ୍କୁ କ'ଣ କହିଥାଉ ଆମେ? ବ୍ରଦର। କ'ଣ କହିଥାଉ? Brother. Brother, brother. Brother means ହେଉଛି ଭାଇ। ଭାଇଙ୍କୁ ଆମେ ଇଂରାଜୀରେ କ'ଣ କହିଥାଉ? ବ୍ରଦର। ଏବଂ ଇଏ ହେଉଛନ୍ତି ଆମର ସିଷ୍ଟର, ହଁ କି ନାହିଁ? ତ ଭଉଣୀମାନଙ୍କୁ କ'ଣ କୁହାଯାଏ? Sister. Sister, sister. Sister means ହେଉଛି ଭଉଣୀ। ଓକେ, ତ ଦେଖ, ବାପାଙ୍କୁ କ'ଣ କୁହାଯାଏ କହିଥିଲି? ଫାଦର, ହଁ କି ନାହିଁ? ବାପାଙ୍କୁ କ'ଣ କୁହାଯାଏ? ଫାଦର। ମାଆଙ୍କୁ କ'ଣ କୁହାଯାଏ? Mother. Mother, mother. ହେଲା, ବାପା ମା, ଫାଦର, ମଦର। ଏବଂ ବାପାଙ୍କ ବାବାଙ୍କୁ କ'ଣ କୁହାଯାଏ? Father's father. Father's father is our grandfather, ନାଇଁ? ତ ବାପାଙ୍କ ବାପାଙ୍କୁ କ'ଣ କୁହାଯାଏ? ଗ୍ରାଣ୍ଡଫାଦର। ଏବଂ father's mother is our grandmother. Father's mother is our grandmother. ବାପାଙ୍କ ବାପାଙ୍କୁ ଆମେ ଗ୍ରାଣ୍ଡଫାଦର କହିଥାଉ, ବାପାଙ୍କ ମାଆଙ୍କୁ ଆମେ ଗ୍ରାଣ୍ଡ ମଦର କହିଥାଉ। ହେଲା, ବାପାଙ୍କୁ ଫାଦର, ମାଆଙ୍କୁ ମଦର। ତ ଚାଲ କହ ପିଲେ, ବାପା ଆମ ପାଇଁ କ'ଣ କ'ଣ କରିଥାନ୍ତି? କ'ଣ କରିଥାନ୍ତି? ଆମ ପାଇଁ ଖେଳଣା ଆଣିଦିଅନ୍ତି, ଆମ ପାଇଁ ବହି, କଲମ, ଖାତା, ବହୁତ କିଛି ଜିନିଷ ଆଣିଦିଅନ୍ତି ଆମ ପାଇଁ, ହଁ କି ନାହିଁ? ଏବଂ ମା କ'ଣ କରନ୍ତି? ମଦର କ'ଣ କରନ୍ତି? ଆମ ପାଇଁ ଟିଫିନ୍ ତିଆରି କରନ୍ତି, ଆମ କପଡ଼ା ଗୁଡ଼ିକୁ ସଫା କରନ୍ତି ଏବଂ ଆମର ଯତ୍ନ ନିଅନ୍ତି, ହଁ କି ନାହିଁ? ଏବଂ ଜେଜେବାପା, ଗ୍ରାଣ୍ଡଫାଦର ଏବଂ ଗ୍ରାଣ୍ଡମଦର ଆମ ପାଇଁ କ'ଣ କରିଥାନ୍ତି? ଆମକୁ ଭଲ ଭଲ ଗପମାନେ କହିଥାନ୍ତି, ହଁ କି ନାହିଁ? ତ ଦେଖ, ଫାଦର, ମଦର ଜାଣିଲ, ଫାଦର କ'ଣ କରିଥାନ୍ତି ଆମ ପାଇଁ ଜାଣିଲ, ମଦର କ'ଣ କରିଥାନ୍ତି ଆମ ପାଇଁ ଜାଣିଲ, ଗ୍ରାଣ୍ଡଫାଦର ଏବଂ ଗ୍ରାଣ୍ଡମଦର ବିଷୟରେ ମଧ୍ୟ ଜାଣିଲ। ଏବେ ଦେଖ, brother and sister. Brother, brother. Sister, sister. ତ ଆମେମାନେ ବ୍ରଦର ଏବଂ ସିଷ୍ଟରମାନଙ୍କ ସହିତ କ'ଣ କରିଥାଉ? ଆମେ ସାଙ୍ଗରେ ପାଠ ପଢ଼ିଥାଉ ଏବଂ ଏମାନଙ୍କ ସହିତ ଆମେ ଖେଳ ଖେଳିଥାଉ, ହଁ କି ନାହିଁ? ବିଭିନ୍ନ ପ୍ରକାରର ଖେଳ ତୁମେ କାହା ସହିତ ଖେଳ? ତୁମ ଭଉଣୀ ଭାଇମାନଙ୍କ ସହିତ, ହଁ କି ନାହିଁ? ତ ଭାଇମାନଙ୍କୁ କ'ଣ କୁହାଯାଏ? ବ୍ରଦର। ଏବଂ ଭଉଣୀମାନଙ୍କୁ କ'ଣ କୁହାଯାଏ? ସିଷ୍ଟର।
ହଁ କି ନାହିଁ? ତ ଦେଖ, ଫାଦର ମିନ୍ସ ହେଲେ ବାପା। ବାପାଙ୍କୁ ଇଂରାଜୀରେ କ'ଣ କୁହାଯାଏ? ଫାଦର କୁହାଯାଏ। ମାଆଙ୍କୁ କ'ଣ କୁହାଯାଏ ଇଂରାଜୀରେ? ମଦର କୁହାଯାଏ। ଏବଂ ଫାଦର୍ସ ଫାଦରକୁ ଆମେ କ'ଣ କହିଥାଉ? ଗ୍ରାଣ୍ଡ ଫାଦର କହିଥାଉ। ବାପାଙ୍କ ବାପାଙ୍କୁ ଗ୍ରାଣ୍ଡ ଫାଦର କୁହାଯାଏ। ବାପାଙ୍କ ମାଆଙ୍କୁ କ'ଣ କୁହାଯାଏ? ଗ୍ରାଣ୍ଡ ମଦର କୁହାଯାଏ। ହେଲା, ଭାଇମାନଙ୍କୁ ବ୍ରଦର, ଭଉଣୀମାନଙ୍କୁ ସିଷ୍ଟର। ତ ଫାଦର ଏବଂ ମଦର ହେଲେ ଆମର ପ୍ୟାରେଣ୍ଟସ୍। ବାପା ମାଆଙ୍କୁ କ'ଣ କୁହାଯାଏ? ପ୍ୟାରେଣ୍ଟସ୍। ହେଲା, ଫାଦର ଏବଂ ମଦରକୁ କହିଥାଉ ଆମେ ପ୍ୟାରେଣ୍ଟସ୍ ଏବଂ ଗ୍ରାଣ୍ଡ ଫାଦର ଏବଂ ଗ୍ରାଣ୍ଡ ମଦରକୁ ଆମେ କହିଥାଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍। କ'ଣ କହିଥାଉ? ଏମାନେ ହେଲେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍। ଓକେ, ତ ଆଉ ଥରେ ଦେଖ, ବାପାଙ୍କୁ କୁହାଯାଏ ଫାଦର, ମାଆଙ୍କୁ କୁହାଯାଏ ମଦର, ବାପା ମାଆଙ୍କୁ କୁହାଯାଏ ପ୍ୟାରେଣ୍ଟସ୍। ବାପା ମା ହେଲେ ଆମର ପ୍ୟାରେଣ୍ଟସ୍। ହେଲା, father's father is our grandfather, father's mother is our grandmother. ଏବଂ ଗ୍ରାଣ୍ଡ ଫାଦର ଏବଂ ଗ୍ରାଣ୍ଡ ମଦରକୁ କୁହାଯାଏ ଗ୍ରାଣ୍ଡ ପ୍ୟାରେଣ୍ଟସ୍। ହେଲା, ଭାଇକୁ ଆମେ କ'ଣ କହିଥାଉ? ବ୍ରଦର। ଭଉଣୀକୁ କ'ଣ କହିଥାଉ? ସିଷ୍ଟର। ବାପା ଆମ ପାଇଁ କ'ଣ କରିଥାନ୍ତି? ଆମ ପାଇଁ ବହି ପତ୍ର, ପେନ୍, ବହୁତ କିଛି କିଣିକି ଆଣିଦିଅନ୍ତି, ହଁ କି ନାହିଁ? ମା ଆମ ପାଇଁ କ'ଣ କରିଥାନ୍ତି? ଆମ କପଡ଼ା ଲତା ସଫା କରିଥାନ୍ତି, ଆମ ଯତ୍ନ ନେଇଥାନ୍ତି ଏବଂ ଆମ ପାଇଁ ବିଭିନ୍ନ ପ୍ରକାର ଖାଇବା ଜିନିଷ ତିଆରି କରିଥାନ୍ତି। ଏବଂ ଜେଜେବାପା, ଗ୍ରାଣ୍ଡ ଫାଦର ଏବଂ ଗ୍ରାଣ୍ଡ ମଦର ଆମକୁ ଭଲ ଭଲ କାହାଣୀ କହନ୍ତି, ହଁ କି ନାହିଁ? ଏବଂ ଭଉଣୀ ଭାଇ ସହିତ ଆମେ ଖେଳ ଖେଳିଥାଉ, ହଁ କି ନାହିଁ? ବ୍ରଦର ଏବଂ ସିଷ୍ଟର ସହିତ। ହେଲା, ତ ଜାଣିଲ, ଆମ ଫ୍ୟାମିଲି ମାନେ ହେଉଛି ପରିବାର। ତ ଆମ ପରିବାରର ସଦସ୍ୟମାନଙ୍କୁ ଇଂରାଜୀରେ କ'ଣ କହିଥାଉ ଜାଣିଲ? ଜାଣିବ କି ନାହିଁ? ଫ୍ୟାମିଲି ମାନେ ହେଉଛି ପରିବାର, ଯେଉଁଠି ଆମେ ସମସ୍ତେ ମା, ବାପା, ଜେଜେବାପା, ଜେଜେମା, ଭଉଣୀ, ଭାଇ ସମସ୍ତେ ଏକାଠି ରହୁ, ତାହାକୁ କୁହାଯାଏ ଫ୍ୟାମିଲି, ହଁ କି ନାହିଁ? ଏବଂ ଆମ ଫ୍ୟାମିଲିରେ ବହୁତ ଜଣ ସଦସ୍ୟମାନେ ଥାନ୍ତି, ତ ସେଇ ସଦସ୍ୟମାନଙ୍କୁ ଇଂରାଜୀରେ କ'ଣ କୁହନ୍ତି ଜାଣିଲ? ତ ଆମ ଫ୍ୟାମିଲିର ଆକ୍ଟିଭିଟି ଆମେ ନେକ୍ସଟ ଭିଡ଼ିଓରେ କରିବା। ଓକେ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଧନ୍ୟବାଦ।